ଆରମ୍ଭ ହୋଇଯାଇଛି ଜୋରନ୍ଦାରେ ମେଳା। ଏହି ମେଳା ଦେଖିବା ପାଇଁ ବହୁତ ଦୂର ଦୂରାନ୍ତରୁ ଲୋକ ଆସିଛନ୍ତି। ବହୁତ ଲୋକଙ୍କ ସମାଗମ ହୋଇଛି। କୋଭିଡ଼ ପରେ ପ୍ରାୟତଃ ବହୁତ ଲୋକଙ୍କର ସମାଗମ ହେଇଛି, ଆପଣମାନେ ଦେଖିପାରୁଥିବେ। ଆଉ ଝାଡ଼ ମଧ୍ୟ ଜଳୁଛି। ହାଏ ସାଙ୍ଗମାନେ, ମୁଁ ଦେବ, ଆପଣମାନେ ଦେଖୁଛନ୍ତି ସଚିନ ଦେବ। ଆଜିର ଏଇ ନୂଆ ଭିଡ଼ିଓଟି ହେଉଛି ଜୋରନ୍ଦା ମେଳା ବିଷୟରେ। ଜୋରନ୍ଦା ମେଳାରେ କ'ଣ କ'ଣ ହୁଏ, ଆସନ୍ତୁ ଦେଖିବା ଏବଂ ଜାଣିବା। ବହୁତ ମାନେ ସବୁ ଶୂନ୍ୟ ମନ୍ଦିର ଅଛି, ଧୁନି ମନ୍ଦିର ଅଛି ଏବଂ ଗାଦି ମନ୍ଦିର ଅଛି, ସେ ବିଷୟରେ ଜାଣିବା। ବର୍ତ୍ତମାନ ଆପଣ ଜାଣନ୍ତୁ, ମନ୍ଦିରଟି ହେଉଛି ଢେଙ୍କାନାଳ ଜିଲ୍ଲାରେ ଅବସ୍ଥିତ। ଆମର ଯେଉଁ ଢେଙ୍କାନାଳ ଜିଲ୍ଲାରୁ 24-25 କିଲୋମିଟର ଭିତରେ ସେ ମନ୍ଦିରଟି ହିଁ ପଡ଼ିବ। ଆଉ ଏ ମନ୍ଦିରଟି ଅତି ଭବ୍ୟ ମନ୍ଦିର। ମନ୍ଦିରଟି ଦେଖିପାରୁଥିବେ ଆପଣମାନେ ଏଇଭଳି ଭାବରେ। ଏଇ ଯେଉଁ ମାଘ ପୂର୍ଣ୍ଣିମାରେ ଯେଉଁ ହୁଏ ଆମର ଜୋରନ୍ଦା ମେଳା, ସେଇ ଜୋରନ୍ଦା ମେଳାରେ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକ ହେଇଛନ୍ତି। ଏବଂ ଏଇ ଯେଉଁ ମନ୍ଦିର, ଛୋଟ ମୋଟ ମନ୍ଦିର ସବୁ ଦେଖୁଛନ୍ତି, ଏଇ ମନ୍ଦିର ପରିସରରେ ଛୋଟ ମୋଟ ମନ୍ଦିର ମଧ୍ୟ ଅଛି। ଏଇ ଯେଉଁ ମନ୍ଦିର, ଏଇଟା ହେଉଛି ମୁଖ୍ୟ ମନ୍ଦିର। ଏଇ ମନ୍ଦିର ପାଖରେ ଦେଖିପାରୁଥିବେ, ଏଇ ଯେଉଁ ଜଳୁଛି ଦୀପ ସଦୃଶ, ତାକୁ ସେମାନେ ଝାଡ଼ ବୋଲି କହିଥାନ୍ତି। ଆଉ ପାଖରେ ଧୁନି ମଧ୍ୟ ପଡ଼ିଛି। ଏଇ ଧୁନି ତାଙ୍କ କହିବା ଅନୁସାରେ ଜଗତ କଲ୍ୟାଣ ପାଇଁ ଏ ଧୁନି ଜଳାଯାଏ, ଜଗତ କଲ୍ୟାଣ ପାଇଁ ଏ ଝାଡ଼ ମଧ୍ୟ ଜଳାଯାଏ। ଆଉ ବହୁତ ଦୂର ଦୂରାନ୍ତରୁ ଲୋକ ମଧ୍ୟ ଆସିଛନ୍ତି ଏଇ ଶୁଭ କାର୍ଯ୍ୟରେ ସାମିଲ ହେବା ପାଇଁ, ଜଗତ କଲ୍ୟାଣ କରିବା ପାଇଁ। ଆପଣମାନେ ଦେଖିପାରୁଥିବେ, ଏଠି ବକଳଧାରୀ ବାବା, କୌପିନଧାରୀ ବାବା ମାନେ କିପରି ଭାବରେ ଭଗବାନଙ୍କୁ ସାଧନା କରୁଛନ୍ତି। ଏବଂ ଧୁନି ମଧ୍ୟ ସ୍ଥାପନା ହେଇଛି। ଅହୋରାତ୍ର ଧୁନି ଜଳିବ, ଅହୋରାତ୍ର ଝାଡ଼ ଜଳିବ। ଏ ଝାଡ଼ର ବିଶେଷତ୍ୱ ହେଉଛି ଯେ ବାୟୁମଣ୍ଡଳକୁ ପରିଷ୍କାର ଏବଂ ସ୍ୱଚ୍ଛ ନିର୍ମଳ କରିବ, ବାତାବରଣକୁ ପବିତ୍ର କରିବ। ଏହି ଝାଡ଼ରେ, ଝାଡ଼ ଏବଂ ଧୁନିରେ ବହୁତ ନାନାଦି ପ୍ରକାର ସୁବାସିତ କାଠ, ସୁବାସିତ ଜଳ, ଘିଅ ଆଦି ଆହୁତି ଦିଆଯାଏ। ଫଳ ଯେପରିକି ନଡ଼ିଆ, କଦଳୀ, ଏଇଭଳି ଭାବରେ ସବୁ ଆହୁତି ଦିଆଯାଏ। ଆଉ ଆପଣମାନେ ଦେଖିପାରୁଥିବେ, ବହୁତ ଲୋକ ସମାଗମ ହେଇଛି।
ଆପଣମାନେ ଦେଖିପାରୁଥିବେ ଝାଡ଼ଟି ଜଳୁଛି ଏବଂ ଝାଡ଼ ଆମର ବିଶେଷତଃ ପିତ୍ତଳରେ ତିଆରି ହେଇଥାଏ, ଏଇଭଳି ଭାବରେ ଫୁଲ ସଦୃଶ। ଏବଂ ବାବାମାନେ ଦେଖିପାରୁଥିବେ ଏକ ମାନେ ଡଙ୍କି ଟାଇପ୍ର ଧରିକି ତା ଦେହରେ ଘିଅ ଢାଳୁଛନ୍ତି, ଯାହାଫଳରେ କି ସେ ଜଳିବ, ବହୁତ ସମୟ ଧରି ଜଳିବ।
ହଁ, ସେଇଠି ମୁଁ ଥିଲା ଆଗରୁ, ସେଇଟା ମୁଁ
ମଞ୍ଚେଶ୍ୱର ଅଛି, ମଞ୍ଚେଶ୍ୱର ଏଇଠି ଅଛି।
ମନ୍ଦିର ପାଖରେ ଦେଖିପାରୁଥିବେ, ଏ ଆଲଟ ଭଳିଆ କିଛି ଥୁଆ ହେଇଛି ଭଗବାନଙ୍କ ପାଇଁ। ବହୁତ ସୁନ୍ଦର କାରୁକାର୍ଯ୍ୟ ହେଇଛି, ଦେଖିପାରୁଥିବେ। ମନ୍ଦିର ଯେଉଁ ରହିଛି, ମନ୍ଦିର ଭିତରେ କୌଣସି ଦେବାଦେବୀଙ୍କ ମୂର୍ତ୍ତି ହିଁ ନାହିଁ। କେବଳ ଆମର ମହିମା ଗୋସାଇଙ୍କର ସମାଧି ଏବଂ ଗାଦିମ ଯେଉଁ ଆମର ରହୁଛି ଧୁନି ମନ୍ଦିର, ସେ ଧୁନି ମନ୍ଦିରରେ ମହିମା ଗୋସାଇ ଯିଏକି ଧୁନି ସ୍ଥାପନା କରିଥିଲେ, ସେ କେଉଁ କାଳରୁ ସେ ଧୁନି ସେମିତି ଜଳି ଆସୁଛି, ଆଜି ପର୍ଯ୍ୟନ୍ତ ମଧ୍ୟ ଜଳି ଆସୁଛି। ଏଇ ଜିନିଷ ଅଛି। ଆଉ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଜଗତ କଲ୍ୟାଣରେ ସାମିଲ ହୁଅନ୍ତୁ।
କାମ କରୁନି। ଦେଖ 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 ଦେଖ। ହଁ, ୟୁଜର ଅଧିକ ହେଇଗଲେ ନେଟ୍ କାମ କରୁନି ଏଇଠି।
ଚାଲ, ଆମେ ବାହାରକୁ ଯିବା।
ଏଠି ବାବାମାନେ ଶରଣ ନେଉଛନ୍ତି। ଆପଣମାନେ ଦେଖିପାରୁଥିବେ, ଯେଉଁମାନେ ଧର୍ମ ଗ୍ରହଣ କରିଛନ୍ତି, ଅଲେଖ ଧର୍ମ, ସେମାନେ ଦେଖିପାରୁଥିବେ କେଉଁଭଳି ଭାବରେ ଆମର ମାନେ ଶରଣ ନିଅନ୍ତି। ସକାଳେ ସନ୍ଧ୍ୟାବେଳେ ଏଇଭଳି ଭାବରେ ଶରଣ ନିଅନ୍ତି।
ବାବା, ଟିକେ ଏଇଠିକି ଆସ। ବାବା।
ଏଠି ଦେଖିପାରୁଥିବେ ଧୁନି ସ୍ଥାପନା କରାହେଇଛି। ଏ ଧୁନି ଚାରିକରେ ବାବାମାନେ ଠିଆ ହେଇକି ହୁତାହୁତି କରୁଛନ୍ତି ଜଗତ ଭଗତ କଲ୍ୟାଣ ପାଇଁ। ଆପଣମାନେ ଦେଖିପାରୁଥିବେ କେତେ ବଡ଼ ଯଜ୍ଞ କୁଣ୍ଡ ଭଳିଆ କରାହେଇକି ତା ଦେହରେ ଧୁନି ସ୍ଥାପନା କରାହେଇଛି।
ଦେବି ବାବା ଦେବି ଦେବ, ତମେ ବାଡ଼େଇବ ନଡ଼ିଆ। ଆସ। ଏଇଠି ମା ବସିଛ। ନାଇଁ, ଏଇଟା ମୁହଁରେ ପକେଇବ ନା ବାଡ଼େଇବ?
ରହୁଛୁ ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଗୋଟେ କରିଦିଅନ୍ତୁ।